ଆମର ଦାବି, ଆମର ଦାବି।
କାରଣ କୁହନ୍ତୁ ଆପଣ।
କାରଣ ସେ ଏମଏଲଏ ଙ୍କର ହାତ ବାରିସି।
ହଁ, ଆରେ ଏମଏଲଏ ହାତ ବାରିସି କଣ ଆଜ୍ଞା? ଆରକେଏସ୍ ର ମେମ୍ବର ଜେଡପି ମେମ୍ବର ଗୋଟେ ରହିପାରିବନି? ଆମ ତ ଛାଡ଼, ୱାର୍ଡ ମେମ୍ବର କଥା।
ନାଇଁ ଆଜ୍ଞା, ଆପଣ କାହାକୁ ମେମ୍ବର ନା ଟିକେ ଦେଖନ୍ତୁ।
ନା, ଦେଖନ୍ତୁ, ଆମେ ଜାଣିବୁ କିଏ ଅଛନ୍ତି ଆରକେଏସ୍, ଦେଖନ୍ତୁ।
କହୁଛନ୍ତି।
ଆରକେଏସ୍ ମେମ୍ବର ତ ମୁଁ କରିନାହିଁ, ଆଗରୁ ହେଇଛି। ଯୋଉମାନେ ରଖିଛନ୍ତି ଆରକେଏସ୍, ଆମେ ରେଜିଷ୍ଟର ଦେଖିବୁ ଯୋଉମାନେ କିଏ କରୁଛି କଣ।
ସାର୍, ଆରକେଏସ୍ ଗଭର୍ଣ୍ଣିଂ ବଡି କେତେ ଦିନ ଫଙ୍କସନ କରେ?
ଶୁଣନ୍ତୁ, କହିଦେଉଛି ଆପଣ, ପୁରା ସବୁ ଡାଉଟ୍ ହେଇଯିବ। ଆମେ ଦେଖିଲୁ ଏଥିରେ ଯୋଉମାନେ ରହିବା କଥା ମିଟିଂ ବି ଅଛନ୍ତି।
ରଖନ୍ତୁ।
ବିଜେଡି ବିଜେପି ତ ଦେଖିକି ରଖାହଉନି, ଯୋଉମାନେ ଗାଇଡଲାଇନ ଅନୁସାରେ ରହିବେ।
ରଖିଛନ୍ତି ଆଜ୍ଞା, ନମ୍ବର ଦେଖନ୍ତୁ, ମତେ ପ୍ରଣାଳୀ ଦେଖନ୍ତୁ, ମୁଁ କହିବି।
ଶୁଣନ୍ତୁ, ମୁଁ କହୁଛି, ଆମେ ପ୍ରିଭିୟସ୍ ମିଟିଂରେ ଏ ଜିନିଷ ଡିସ୍କସନ୍ ହେଇପାରି ନାହିଁ। କମ୍ପ୍ଲେନ୍ ଆସିଥିଲା ବା ଲୋକମାନେ କହିଲେ ଯେ ଏଇ ସବୁ ଜିନିଷ ହେବା ଦରକାର। ଆମେ ଯେତେବେଳେ ନେକ୍ସଟ ମିଟିଂ ହେବ, ଯେ ପ୍ରେସିଡେଣ୍ଟ ଅଛନ୍ତି, ଆମେ ରଖିବୁ ଗୋଟେ ପ୍ରୋସିଡ଼ିଂରେ, ଏ ଆଉ ଥରେ ରିଫର୍ମ କରାଯାଉ ମେମ୍ବରସିପ୍।
ବିଜେଡିରୁ ଆପଣ କାହାକୁ ରଖିବା ଆବଶ୍ୟକ ନାହିଁ, କିନ୍ତୁ ଯୋଉମାନେ ଜନପ୍ରତିନିଧି ଅଛନ୍ତି, ସେ ତ ଜିଲ୍ଲା ପରିଷଦ ପ୍ରତିନିଧି, ତାଙ୍କୁ ରଖନ୍ତୁ ଆପଣ।
ସୋସିଆଲ ଅଛନ୍ତି,
ଆପଣଙ୍କର ଲାଷ୍ଟ ଗଭର୍ଣ୍ଣିଂ ବଡି ମିଟିଂ।
ଟିକେ ସାର୍, ସାର୍ ନମସ୍କାର। ସାର୍, ସେ ଯୋଉ ଲାଷ୍ଟ ଯୋଉ କହୁଥିଲି ସାର୍, ସେ ପିଏମ୍ ରୁମ୍ର ଇନାଗୁରେସନ୍ ପାଇଁ ସେ ବିଜେପିର ଲୋକାଲ ଲିଡର୍ସ ମାନେ ସବୁ ଆସିଥିଲେ। କହିପାରିବି ସାର୍। ସାର୍, ତାହେଲେ କହିବୁ ୱାନ୍ ୱିକ୍ ଭିତରେ ଆମେ।
କଥା ହେବେ, ମ୍ୟାଡ଼ାମ କଥା ହେବେ, ମ୍ୟାଡ଼ାମ କଥା ହେବେ।
ସାର୍, ସେ ମ୍ୟାଡ଼ାମ, ସାର୍, ମ୍ୟାଡ଼ାମ ଡକ୍ଟର ଇନ୍ଦ୍ରାନନ୍ଦ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି।
ଡକ୍ଟର ଇନ୍ଦ୍ରାନନ୍ଦ।
ହ୍ୟାଲୋ ସାର୍, ନମସ୍କାର ସାର୍। ବର୍ତ୍ତମାନ ଆମେ ଅନ୍ ବିହାଫ ଅଫ୍ ବିଜେଡି ସରକାର ଗୋଟେ ପୋଷ୍ଟମର୍ଟମ ଏଠି କନଷ୍ଟ୍ରକ୍ସନ କରେଇଦେଲେ ରୁମ୍ ଗୋଟେ ସେଣ୍ଟର, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନି। କାହିଁକି ହେଇନି ସାର୍? ନାଇଁ, ସବୁ ତ ସରିଯାଇଛି। ଆମକୁ ମେଡିକାଲ ଅଫିସର ଯାହା ଆପ୍ରାଇଜ୍ କରୁଛନ୍ତି, ସବୁ କାମ ସରିଛି, ତଥାପି ଖୋଲୁନି। ପୋଷ୍ଟମର୍ଟମ ସେଣ୍ଟର କେବେଠୁ ଖୋଲା ହେଲାଣି? ଏଠି କେବେଠୁ ଏଷ୍ଟାବ୍ଲିଶ ହେଇଛି?
ସରିଥିଲା ଆମର, ମାନେ କନଷ୍ଟ୍ରକ୍ସନ ପାର୍ଟ ହେଲା।
ଏବେ ଏବେ ସୁଦ୍ଧା ସରିଛି?
କନଷ୍ଟ୍ରକ୍ସନ ପାର୍ଟ ମୁଁ ଆସିବା ଆଗରୁ କ'ଣ ହେଇଥିଲା ମୁଁ କହିପାରିବିନି, ଏକ୍ଜାକ୍ଟ ଡେଟ୍ଟା କେବେ ସରିଛି।
ଆପଣ ଆସି କେତେ ବର୍ଷ ହେଲା?
ଗୋଟେ ବର୍ଷ ହେଇନି।
ସାର୍, ଲାଷ୍ଟ ଟାଇମ୍ ମଧ୍ୟ ଗ୍ରିଭେନ୍ସ ଦିଆଯାଇଥିଲା କଲେକ୍ଟରଙ୍କର ଗ୍ରିଭେନ୍ସ ସେଲ୍ରେ। ବୋରିଗୁମା ଜନସାଧାରଣ ବିଜୁ ଜନତା ଦଳ ତରଫରୁ ଗ୍ରିଭେନ୍ସ ଦିଆଯାଇଥିଲା। ଆପଣ ସେଇଠି ମଧ୍ୟ ଆମକୁ ପ୍ରମିସ୍ କରିଥିଲେ ଯେ ଅଳ୍ପ ଦିନ ମଧ୍ୟରେ ଆମେ ଆରମ୍ଭ କରିଦେଉଛୁ। କଲେକ୍ଟରଙ୍କ ସାମ୍ନାରେ ଆପଣଙ୍କୁ କହିଥିଲେ ସେ କଥାଟା।
ଅସୁବିଧା କୋଉଠି ରହିଲା?
ହଁ, ଅସୁବିଧା ହେଇଥିଲା ମ୍ୟାଡ଼ାମ, ଖାଲି ଯେ ରୁମ୍ କନଷ୍ଟ୍ରକ୍ସନ୍ ହେଇଯାଇଥିଲା। ଆମେ ସେ ଯେଉଁ ଆପଣ ଯେଉଁ କଲେକ୍ଟର ଗ୍ରିଭେନ୍ସ କଥା କହିଲେ, ଆମେ ସେଠି ବି ଥିଲୁ, ମୁଁ ବି ଥିଲି, ଆମର ଡିପିଏଚ୍ ପବ୍ଲିକ ହେଲ୍ଥ ବି ଥିଲେ। ତାପରେ ଆମେ ଦେଖିଲା ପରେ ସେ ରୁମ୍ରେ ଟିକେ ସ୍ପେସିଫିକେସନ୍ ଅନୁସାରେ, ପିଏମ୍ ରୁମ୍ଟା ନା, ନର୍ମାଲ୍ ରୁମ୍ ତ ନୁହଁ, ପିଏମ୍ ରୁମ୍ର ସ୍ପେସିଫିକେସନ୍ କିଛି ଥାଏ, ଡେଡ୍ ବଡି ପ୍ଲାଟଫର୍ମ, ତାର ଇଣ୍ଟରନାଲ୍ ଡ୍ରେନେଜ୍, ଏସବୁ ଜିନିଷ ଥିଲା, ସେସବୁ ହେଇନଥିଲା। ତାପରେ ସେସବୁ ଜିନିଷ ବି ଧୀରେ ଧୀରେ କମ୍ପ୍ଲିଟ୍ ହେଲା। ଲାଷ୍ଟ ଆରକେଏସ୍ ମିଟିଂରେ ବି ସେ ଜିନିଷ ଡିସ୍କସନ୍ ହେଇଥିଲା ଯେ ପିଏମ୍ ରୁମ୍ ଚାଲିବା ଟିକେ ଡିଲେ ହେଉଛି ଏସବୁ ଅସୁବିଧା ପାଇଁ। ଆଉ ଲାଇଟ୍ ଆଉ ପାଣିର କିଛି କାମ ଥିଲା, ସେ ବି ହେଇଯାଇଛି। ଏବେ ଇନଷ୍ଟ୍ରୁମେଣ୍ଟ ବି ଆସିଛି, ବହୁତ ଜଲ୍ଦି ସେ ଚାଲିବ, ଫଙ୍କସନାଲ୍ ହେବ।
ବହୁତ ଜଲ୍ଦି ବୋଲି କହିଲେ ଆପଣଙ୍କ ଡେଡଲାଇନ୍ ଦିଅନ୍ତୁ, କେବେ ସୁଦ୍ଧା ଏଇଟା ଷ୍ଟାର୍ଟ ହେବ?
ପ୍ରାୟ ଏ ମାସ ଭିତରେ ଆମର ଜେଆରଟି ଷ୍ଟାର୍ଟ କରିବୁ। ଏଇଟା ଲୋକଙ୍କୁ ବି ଅସୁବିଧା, ଆମକୁ ବି ଅସୁବିଧା, ଆମେ ବି ଚାହୁଁଛୁ।
ଯଦି ଆପଣଙ୍କର ନା ନା, ଲୋକ ଦେଖୁଛନ୍ତି, ଗରିବ ଲୋକ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା ଥିଲା, ତାପରେ ଏଇଟା ଆମର କନଷ୍ଟ୍ରକ୍ସନ ସରିଲା, ଏଇଟା ଷ୍ଟାର୍ଟ କରିବା ନିହାତି ଦରକାର। ଆମେ ବି ଚାହୁଁଛୁ ଏବେ।
ନାଇଁ ମାନେ
ଯେ ଅସୁବିଧା ଅଟକିଛି କାହିଁକି, ଖୋଲୁନି କାହିଁକି?
ନାଇଁ, ଶୁଣନ୍ତୁ, ଖୋଲିବା
ଆପଣ କିଏ ବାଧ୍ୟ ମନା କରୁଛନ୍ତି?
ନାଇଁ, ଖୋଲିବା ପାଇଁ ସେମିତି କିଛି ନାହିଁ, ଯାହା ଆମର
ପ୍ରେସର ଅଛି କି ସାର୍? ଆମେ ଶୁଣିବାକୁ ପାଇଲେ ଏମଏଲଏ ଲୋକ କ'ଣ ଆପଣଙ୍କୁ ବାଧ୍ୟ କରୁଛି ନ ଖୋଲିବା
ନାଇଁ, କେହି ବାଧ୍ୟ ବାଧ୍ୟ ନାହିଁ, ଲୋକଙ୍କ ପାଇଁ ହେଇଛି, ଖୋଲିବ, କିଛି ଅସୁବିଧା ନାହିଁ ଆମର।
ନାଇଁ ସାର୍, ଆପଣ ଯଦି କରିବେ, ସବୁ ଠିକ୍ କଲେ ଟିକେ ଜଲ୍ଦି ହେବ।
ନିହାତି, ବହୁତ ବହୁତ ଜଲ୍ଦି।
ହଁ।
ମାନେ ଏଇଟା ଫଙ୍କସନାଲ, ଆମକୁ ବି ଅସୁବିଧା, ଲୋକମାନଙ୍କୁ ବି ଅସୁବିଧା, ଲୋକମାନେ ଏତେ ଦୂରକୁ ଯାଉଛନ୍ତି। ଆମେ ବି ଚାହୁଁଛୁ, ଆମକୁ ବି ଗୋଟେ ଡାକ୍ତର ପଠେଇବାକୁ ପଡୁଛି ଏତେ ଦୂର। ଆମେ ବି ଚାହୁଁନୁ ଯେ ଡାକ୍ତର ଏତେ ଦୂର ଯାଆନ୍ତୁ, ଏଠି ହେଲେ ଆମକୁ ବି
ଯେ ରହିଛି କୋଉଠି ଅସୁବିଧା, ରହିଛି କୋଉଠି? ଖୋଲୁନି କାହିଁକି?
ମ୍ୟାଡ଼ାମ, କହିଲି ଅସୁବିଧା ଏଇଆ ଥିଲା ଯେ କିଛି construction ଥିଲା।
ଯାହା ତ ଆପଣ କହିଲେ, construction କାମ ସରିଲା।
ତାପରେ କୋଭିଡ ପାଇଁ ଟିକେ ଡିଲେ ହେଲା ସେ ସବୁ ଜିନିଷ ହେଇଛି।
କୋଭିଡ ତ ଅଲରେଡି ତଥାପି ତ କୋଭିଡ ସମୟରେ ମଧ୍ୟ ଆପଣ ଖୋଲି ପାରିଥାନ୍ତେ। ଯଦି ବି ଖୋଲି ନାହାନ୍ତି, କୋଭିଡ ତ ବର୍ତ୍ତମାନ ସବସାଇଡ୍ ହେଇଛି, ଏ ଭିତରେ ବି ଖୋଲିବେ।
ହଁ, ଏଇ ମୁଁ ନିଜେ ବି ପର୍ସନାଲି
ସିଡିଏମ୍ ଜାଣିଛନ୍ତି ସାର୍?
ହଁ, ସିଡିଏମ୍ ଆମେ ଜାଣିଛୁ।
ଆପଣଙ୍କର।
ତରଫରୁ କଣ କଣ ଷ୍ଟେପ୍ସ ନେଇଛନ୍ତି ତାକୁ କୁଇକ୍ ଖୋଲିବା ପାଇଁ ବୋଲି?
ଡେଡଲାଇନ୍ ମାଗୁଛନ୍ତି ସିଡିଏମ୍ ଜଣାନ୍ତୁ। ସିଡିଏମ୍ ଜଣାନ୍ତୁ ଡେଡଲାଇନ୍।
କମ୍ପ୍ଲିଟ୍ ହେଇଗଲା ଆଉ
3000 4000 ଖର୍ଚ୍ଚ ହେଉଛି ଲୋକମାନଙ୍କର।
ନାଇଁ, ଆପଣ ସ୍ପେସିଫିକାଲି ନାଇଁ, ଆପଣ ସ୍ପେସିଫିକାଲି କହିପାରିବେ କି କୋଉଠି ଅସୁବିଧାଟା ଅଛି, କୋଉଠି ଅଛି? ଆପଣ ଆପଣଙ୍କ ପ୍ରେଜେନ୍ସରେ ସିଡିଏମକୁ ଫୋନ କରାଯିବ?
ହଁ, କରନ୍ତୁ। ମୁଁ ସିଡିଏମ୍କୁ ଆମେ ଜଣେଇଛୁ, ଆମେ ଲାଷ୍ଟ ୱିକ୍ ସିଡିଏମ୍କୁ ଜଣେଇଛୁ ଯେ ସାର୍, ଆମର କମ୍ପ୍ଲିଟ୍ ହେଇଗଲା, ଷ୍ଟାର୍ଟ।
ଆମେ ଲଗେଇବାଠୁ ସିଏ ଲଗାନ୍ତୁ ଯେ ସେମାନେ କଣ
ଡେଡଲାଇନ୍ ତାଙ୍କ ମାଗିବେ।
ଆପଣ ଟିକେ ସିଡିଏମ୍
ଆପଣ ଟିକେ ସିଡିଏମ୍ ଲଗାନ୍ତୁ, ଏମିତି ଆସିଛନ୍ତି, ବିଜୁ ଜନତା ଦଳ ତରଫରୁ ଆସିଛନ୍ତି ଆଉ ମ୍ୟାଡ଼ାମ ଡକ୍ଟର ଇନ୍ଦିରା ନନ୍ଦ ଆସିଛନ୍ତି ଗୋଟେ ମେମୋରାଣ୍ଡମ୍ ଦେବାକୁ, ଆମେ କେବେ କାର୍ଯ୍ୟକ୍ରମ କରିବା ବୋଲି ଟିକେ ପଚାରନ୍ତୁ ସାର୍।
ଡେଡଲାଇନ୍ ମାଗୁଛନ୍ତି।
ଏସବୁ ମାଗୁଛନ୍ତି ସାର୍, ଟିକେ ଆପଣ
ମୁଁ ଲାଷ୍ଟ
ଆଉ ସାର୍, ଡେଡଲାଇନ୍ଟା ଆପଣ ଦେବେ?